Balasore Rotary Inner Wheel Club of Saswata ପକ୍ଷରୁ ପାଳିତ ହେଲା ଆନ୍ତର୍ଜାତିକ ମହିଳା ଦିବସ। Balasore Rotary Inner Wheel Club of Saswata ପକ୍ଷରୁ ଆନ୍ତର୍ଜାତିକ ମହିଳା ଦିବସ ପାଳିତ ହୋଇଯାଇଛି। ସ୍ଥାନୀୟ ଓଡ଼ିଶା ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ଡାକ୍ତର ମଧୁବାଳା ଗିରି ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହିଳା ଦିବସ ପାଳନର ଯଥାର୍ଥତା ସମ୍ପର୍କରେ ଆଲୋଚନା କରିଥିଲେ। ବିଶିଷ୍ଟ ସମାଜସେବୀ ସୁବାସିନୀ ଜେନା ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ନାରୀ ଅଧିକାର ସୁରକ୍ଷାରେ ମହିଳା ଦିବସର ସାର୍ଥକତା ପ୍ରତିପାଦିତ ହୋଇପାରିବ ବୋଲି କହିଥିଲେ। ସମାଜସେବୀ ଅଞ୍ଜଳି ପଣ୍ଡା ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସାମ୍ପ୍ରତିକ ସମାଜରେ ନାରୀମାନଙ୍କ ବିଭିନ୍ନ ସମସ୍ୟା ଓ ଏହାର ସମାଧାନ ଦିଗ ଉପରେ ଆଲୋଚନା କରିଥିଲେ। କ୍ଲବର ସଭାପତି ସତ୍ୟଭାମା ମୁଦୁଲି ଏଥିରେ ସଭାପତିତ୍ୱ କରିବା ସହିତ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ସମ୍ପାଦିକା ଗୀତାଞ୍ଜଳି ପାଣିଗ୍ରାହୀ ମହିଳା ଦିବସ ପାଳନର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ।
ଆମେମାନେ କେମିତି ଏ ସାମାଜିକ ସ୍ତରରେ ଗୋଟେ ପରିବାରର ଚାରିକାନ୍ଥ ଭିତରୁ ବାହାରି ନିଜ ଭିତରରେ ଥିବା ଅନ୍ତର୍ନିହିତ ଦକ୍ଷତାକୁ ଆମେ ନିଜ ପରିବାରରେ ଯେମିତି ସେବା ମନୋଭାବ ନେଇ ଯୋଗେଇ ଦେଇ ଆସୁଛୁ, ସେମିତି ଆମର କିଛି ସାମାଜିକ ଦାୟିତ୍ୱବୋଧ ମଧ୍ୟ ଅଛି। ଆମର କିଛି ସେବା ଓ କର୍ତ୍ତବ୍ୟ ପରାୟଣ ପାଇଁ ମଧ୍ୟ ଆମେ ଆସିଛୁ। ସେଇଥିପାଇଁ ଗୋଟେ ନାରୀ ବୋଧହୁଏ ସ୍ୱୟଂ ସମ୍ପୂର୍ଣ୍ଣା, ତା ପାଖରେ ସବୁ କିଛି ଗୁଣ ଭରି ରହିଛି। ତାକୁ ସେଇ ଦିବ୍ୟ ଆଶିଷ ନେଇ ହିଁ ଆମେ ଏଇ ସଂସାରକୁ ଆସିଛୁ। ତେଣୁ ଆମେ ଆମର କର୍ତ୍ତବ୍ୟ ପ୍ରତି ସଚେତନ ହେବା। କେବଳ ପରିବାର ଭିତରେ ସୀମିତ ନ ରହି, କେବଳ ବୃତ୍ତିଗତ ଜୀବନ ଭିତରେ ସୀମିତ ନ ରହି, ଆମର ପାରିବାରିକ ଜୀବନ ରହିବ, ବ୍ୟକ୍ତିଗତ ଜୀବନ ରହିବ, ବୃତ୍ତିଗତ ଜୀବନ ରହିବ, ତା ସହିତ ସାମାଜିକ ଦାୟିତ୍ୱବୋଧ ତୁଲେଇବା କ୍ଷେତ୍ରରେ ମଧ୍ୟ ଆମେ ସମସ୍ତେ କେମିତି ଆଗକୁ ଆଗକୁ ବଢ଼ିଯିବା, ଅଗ୍ରଣୀ ଭୂମିକା ନେବା, ସେଇଥିପାଇଁ ଇନର ହ୍ୱିଲ୍ ଶାଶ୍ୱତର ପରିକଳ୍ପନା।
ଏହି ଅବସରରେ ଶିକ୍ଷୟିତ୍ରୀ ଅରୁଣା ରାୟ ଓ ହିଡ଼ିଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ ବାସନ୍ତୀ ବେହେରାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପୂର୍ବରୁ ହୋଇଥିବା ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ଏଥିରେ ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ମମତା ତ୍ରିପାଠୀ ଭଜନ ପରିବେଷଣ କରିଥିବା ବେଳେ ପଦ୍ମାବତୀ ଜେନା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଇଞ୍ଜିନିୟର ହୃଷିକେଶ ସାହୁ, ଡାକ୍ତର କୁମାର ଗୋପାଳ, ସଞ୍ଜୟ ମହାନ୍ତି, ବିଜୟ ଦାସ, ଉଜ୍ଜଳ ପ୍ରଧାନ, ଗୌରୀ ଗିରି, ମମତା ଦାସ, ଅବନ୍ତୀ ଗୁହା, ଶୁଭଶ୍ରୀ ସାହୁ ପ୍ରମୁଖଙ୍କ ସମେତ ସହରର ବହୁ ବିଶିଷ୍ଟ ବ୍ୟକ୍ତି ଏଥିରେ ଉପସ୍ଥିତ ଥିଲେ।